ଆଗାମୀ 2 ସପ୍ତାହ ଯାଏଁ ରାଜ୍ୟବାସୀଙ୍କୁ ତାତିରୁ ନିସ୍ତାର ମିଳିବ ନାହିଁ। ବାୟୁମଣ୍ଡଳର ମଧ୍ୟ ଏବଂ ଉପରିଭାଗରେ ଶୁଷ୍କ ପଶ୍ଚିମା ବାୟୁର ପ୍ରବାହ ବୃଦ୍ଧି ତଥା ସାମୁଦ୍ରିକ ବାୟୁ ପ୍ରବାହ ଦୁର୍ବଳ ହେବାର ସମ୍ଭାବନା ଥିବାରୁ ମେ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। ମେ 24ରୁ 30 ମଧ୍ୟରେ ରାଜ୍ୟରେ ତାପମାତ୍ରା ବହୁ ପରିମାଣରେ ବୃଦ୍ଧି ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ। ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାର ତାପମାତ୍ରା 40ରୁ 45 ଡିଗ୍ରୀ ମଧ୍ୟରେ ରହିବ। ଗୋଟିଏ ଦୁଇଟି ସ୍ଥାନରେ 45 ଡିଗ୍ରୀ ଡେଇଁଯିବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ସେପଟେ ଭାରତୀୟ ପାଣିପାଗ ବିଭାଗ 3 ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ଏବଂ 6 ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରିଛି। ରାଜସ୍ଥାନ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ବିହାରରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଅତି କମ୍ରେ ଏହା 4 ଦିନ ପର୍ଯ୍ୟନ୍ତ ଚାଲିବ। ଅନ୍ୟପଟେ ତାମିଲନାଡୁ, କେରଳ ଏବଂ କର୍ଣ୍ଣାଟକ ଭଳି ଦକ୍ଷିଣାଞ୍ଚଳ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ଯାହା ସୂଚନା ରହୁଛି ଯେ ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ବର୍ତ୍ତମାନ ତାତିରୁ କୌଣସି ପ୍ରକାର ନିସ୍ତାର ନାହିଁ, ତଥାପି ବର୍ତ୍ତମାନ ପାଣିପାଗ ବିଭାଗର ବିଶେଷଜ୍ଞଙ୍କର କ'ଣ ରହୁଛି ଆକଳନ?
ନିଶ୍ଚିତ ଭାବେ ଦେଖନ୍ତୁ, କିଛି ଦିନ ତଳେ ଯେମିତି ଆମେ ଦେଖିଥିଲେ କାଳବୈଶାଖୀର ପ୍ରଭାବ ଟିକେ ସାମାନ୍ୟ ଆଶ୍ୱସ୍ତି ଦେଇଥିଲା, କିନ୍ତୁ ପୁନର୍ବାର ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ସ୍ଥିତି ନେଇକି ଅନୁମାନ କରାଯାଉଛି। ତେବେ ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ ଏବଂ କ'ଣ ବିଶେଷ କାରଣ ରହୁଛି, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ଯେଭଳି ଭାବେ ଆଜି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କହୁଛି ଗରମ ଗୁଳୁଗୁଳୁ ପାଇଁ ଅନେକ ସ୍ଥାନରେ ମଧ୍ୟ ଆଲର୍ଟ କରିଛି, ତେବେ ଏଭଳି ସ୍ଥିତି କେବେଠାରୁ ଆରମ୍ଭ ହେଉଛି?
ନାଇଁ, ଆଜି ଆପଣଙ୍କର ଗରମ ରହିବ, ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ବି ରହିବ, କିନ୍ତୁ ଆଜି ଦକ୍ଷିଣ ପଶ୍ଚିମ ୱିଣ୍ଡ ଫ୍ଲୋ ରହୁଛି, ବାୟୁମଣ୍ଡଳରେ ଜଳୀୟବାଷ୍ପ ଅଛି, ମିଡିଲ୍ ଲେଭେଲରେ ମଧ୍ୟ ଅଧିକ ଜଳୀୟବାଷ୍ପ ରହୁଛି। ଆଶା କରାଯାଇପାରେ ଉତ୍ତର ଓଡ଼ିଶାର କେଉଁ ପକେଟରେ ଇଧର ଉଧର ଆପଣଙ୍କର କାଳବୈଶାଖୀର ସମ୍ଭାବନା ରହୁଛି। ସେ କାଳବୈଶାଖୀ ଯଦିଓ ଆଭ୍ୟନ୍ତରୀଣ ଓଡ଼ିଶା ବା ଉତ୍ତର ଓଡ଼ିଶା ପକେଟରେ ଫର୍ମ ହେବ, ସେ କିନ୍ତୁ ମୁଭମେଣ୍ଟ କରିକି ଉପକୂଳ ଓଡ଼ିଶାକୁ ବି ଆସିବାର ସମ୍ଭାବନା ରହୁଛି। କିନ୍ତୁ କାଲିଠାରୁ ଆଜି ବି ଟେମ୍ପରେଚର କିଛି ଯାଏ ରହିବ, କିନ୍ତୁ କାଳବୈଶାଖୀ ହେଲେ ସେଇଟା ଆଫ୍ଟରନୁନ୍ ବା ଇଭିନିଂ, ତାର ଲେଟ୍ ଇଭିନିଂରେ ବି ହେଇପାରେ। କିନ୍ତୁ କାଲିଠୁ ଟେମ୍ପରେଚର ବଢ଼ିବାର ସମ୍ଭାବନା ଅଧିକ ରହୁଛି ଆଉ କାଫି ଅଧିକ ବଢ଼ିବ। କାଲି ବି କିଛି ଜାଗାରେ ଆଭ୍ୟନ୍ତରୀଣ ଓଡ଼ିଶାରେ 42, 43 ପର୍ଯ୍ୟନ୍ତ ବା 44 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ କାଲି 20 ତାରିଖରୁ ଟେମ୍ପରେଚର ବଢ଼ିବା କଣ୍ଟିନ୍ୟୁ ରହିବ, ଯେଉଁଟାକି ଆପଣଙ୍କର 24 ତାରିଖ ପର୍ଯ୍ୟନ୍ତ ବା 25 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। 21ରୁ 23 ଭିତରେ ତାପମାନ ଅଧିକ ବଢ଼ିବାର ସମ୍ଭାବନା ରହୁଛି। ଅଧିକାଂଶ ଜାଗାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆପଣଙ୍କର ପ୍ରାୟ 45 ଡିଗ୍ରୀ ବା 43ରୁ 46 ବା 47 ଡିଗ୍ରୀ ଭିତରେ ଟେମ୍ପରେଚର ଅଧିକାଂଶ ଜାଗାରେ ରହିବାର ସମ୍ଭାବନା ରହୁଛି। ଉପକୂଳ ପାଟରେ କିନ୍ତୁ ଟେମ୍ପରେଚର ରହିବନି, କିନ୍ତୁ ଯଦି ରହିଲା 22 23ରେ ଉପକୂଳ ପାଟରେ ଟେମ୍ପରେଚର ବଢ଼ିପାରେ, କିନ୍ତୁ ଅନ୍ୟ ଦିନ ଉପକୂଳ ପାଟରେ ଏତେ ଟେମ୍ପରେଚର ରହିବନି। ଆଉ ଉପକୂଳ ଯାହା ଜଣାପଡ଼ୁଛି 24 ତାରିଖରେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାର କିଛି ଯେଉଁ ପାର୍ଟ ରହୁଛି, ନୂଆପଡ଼ା, ବଲାଙ୍ଗୀର, ଟିଟଲାଗଡ଼, ସେଇ ପକେଟରେ ଅଧିକ ଟେମ୍ପରେଚର। 25ରୁ ଟେମ୍ପରେଚର କମିବାର ସମ୍ଭାବନା ରହୁଛି, କାରଣ 25ରୁ কোনো ଗୋଟେ ସିଷ୍ଟମ ରହୁଛି ବଙ୍ଗୋପସାଗର, ଯାହାଫଳରେ କି ଉତ୍ତର ପୂର୍ବ ଦିଗକୁ ୱିଣ୍ଡ ଫ୍ଲୋ ଆସିପାରେ ଓଡ଼ିଶା ଆଡ଼କୁ, ଯାହାଫଳରେ କି ଟେମ୍ପରେଚର ବଢ଼ିବାକୁ ଫେଭରେବଲ୍ ହେବନି। ଯଦି ସେ ସିଷ୍ଟମର ମୁଭମେଣ୍ଟରେ କିଛି ଚେଞ୍ଜେସ୍ ଆସିଲା, ତାହେଲେ ଓଡ଼ିଶାରେ 26, 25 ରାତି ବା 26 ବର୍ଷାର ବି ସମ୍ଭାବନା ରହୁଛି।
ତାପମାତ୍ରା ସହିତ ଗୁଳୁଗୁଳିର ସ୍ଥିତି ବେଶୀ ଅନୁମାନ ହେବ କି?
ହଁ, କାରଣ ଆପଣଙ୍କର ଯେଉଁ ଏପ୍ରିଲ ମାସରେ ଯେଉଁ ଟେମ୍ପରେଚର ଥିଲା, ସେଥିରେ ଆପଣଙ୍କର ଜଳୀୟବାଷ୍ପ ମାତ୍ରା ନଥିଲା। ଏବେ କିନ୍ତୁ ବହୁ ଜଳୀୟବାଷ୍ପ ରହୁଛି ବାୟୁମଣ୍ଡଳରେ, ଲୋ ଲେଭେଲ ବି ରହୁଛି, ଉପର ଲେଭେଲ ରହୁଛି। ଆଉ ଟେମ୍ପରେଚର ସାଙ୍ଗରେ ଜଳୀୟବାଷ୍ପ ରହିଲା ଫଳରେ ଟେମ୍ପରେଚର ବି ଅଧିକ ବଢ଼ିବାର ସମ୍ଭାବନା ରହୁଛି। ଆଉ ଯାହାଫଳରେ କି ଯେଉଁଠି ବର୍ଷା ନହେଲେ ଆପଣଙ୍କର ଗୁଳୁଗୁଳିର ପ୍ରଭାବ ଅଧିକ ରହିବ।
ସକାଳ 7ଟାରେ ଆମେ ଭୁବନେଶ୍ୱର ଦେଖୁଛୁ ଏଭଳି ତାପମାତ୍ରାକୁ ନେଇକି, ତ ଆଜି ଦିନ ତମାମର କ'ଣ ରହିବ?
ଦିନ ତମାମ ଆପଣଙ୍କର ଯେଉଁ ରହିଲେ, ମୁଁ ଯେମିତି କହିଲି, କାଁ ଭାଁ ପକେଟରେ କୋଉଠି ଯଦି ସିଷ୍ଟମ ଯଦି ଟେମ୍ପରେଚର ବଢ଼ିଲା ବି 42 43 ଡିଗ୍ରୀ ଗଲା, କିନ୍ତୁ ହେଇପାରେ ଆଫ୍ଟରନୁନ୍ ବା ଇଭିନିଂ ଯେତେବେଳେ ଟେମ୍ପରେଚର କମିଯିବ, ଫେଭରେବଲ୍ ହେଇପାରେ କ୍ଲାଉଡ୍ ଫର୍ମେସନ୍ ହେଇକରି କୋଉଠି କାଳବୈଶାଖୀ, କିନ୍ତୁ ଉପକୂଳ ପାର୍ଟରେ କାଳବୈଶାଖୀର ସମ୍ଭାବନା ରହୁଛି ଆଜି।
ସାର୍, ଗତକାଲି ମଧ୍ୟ ଅନେକ ସ୍ଥାନରେ କାଳବୈଶାଖୀ ପ୍ରଭାବ ନେଇ ଆଲର୍ଟ ହୋଇଥିଲା, କିନ୍ତୁ ଏତେଟା ବର୍ଷା ଦେଖାଦେଇନି।
ନାଇଁ, ଆଜି ସମ୍ଭାବନା ରହୁଛି, କାରଣ ସେମିତି ମାନେ ଯେଉଁ କଣ୍ଡିସନ ରହୁଛି, କାରଣ ସେ ଯେଉଁ ସିଷ୍ଟମ ରହିଛି କେରଳ ଉପକୂଳରେ, ତା ଫଳରେ ମାନେ ଡିଷ୍ଟର୍ବ ରହୁଛି। କିନ୍ତୁ ହେଇପାରେ ଯେଉଁ ହିଟ୍ ରହୁଛି, ହିଟ୍ ପ୍ରଭାବରେ କାଳବୈଶାଖୀ ଜେନେରେଟ୍ ହେଇପାରେ। କୌଣସି ସିଷ୍ଟମ ସେମିତି ନାହିଁ ସପୋର୍ଟ କରୁନି ଯେ କାଳବୈଶାଖୀ।
ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଗୋଟେ ପ୍ରକାର ରାଜ୍ୟବାସୀଙ୍କୁ ତାତିରୁ ନିସ୍ତାର ମିଳିବ ନାହିଁ, ତାତିରୁ ତ୍ରାହି ମିଳିବ ନାହିଁ, କିନ୍ତୁ ତା ସହିତ କିଛି କିଛି ସ୍ଥାନରେ କାଳବୈଶାଖୀର ଆକଳନ ରହୁଛି, ଯାହା ସ୍ଥାନୀୟ ଲୋକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମଧ୍ୟ ଦେବ। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ସିଧାସଳଖ ରହିଥିଲେ, ପାଣିପାଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।